ମାତୃତ୍ୱ ଉପରେ ପୁଣି ଲାଗିଲା କଳଙ୍କ। ପୁଣି ଅଲୋଡ଼ା ଶିଶୁକନ୍ୟା, ମାତୃତ୍ୱ ଉପରେ ପୁଣି ଲାଗିଲା କଳଙ୍କ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାରପୋଖରିଆ ଥାନା ରାଜାଲକା ପଞ୍ଚାୟତର ରାଉତରା ଗ୍ରାମର ପରମେଶ୍ୱର ନାୟକଙ୍କ ବାଡ଼ିରେ ଥିବା ପୋଖରୀରେ। ସୂଚନା ମୁତାବକ, କୌଣସି ଏକ ଅଜଣା ମହିଳା ରାତ୍ରି ସମୟରେ ଗୋଟିଏ ଶିଶୁକନ୍ୟା ଜନ୍ମ ଦେଲା ପରେ ରାଉତରା ଗ୍ରାମ ଭିତରେ ଥିବା ପୋଖରୀ ଭିତରେ ଫିଙ୍ଗି ଦେଇ ଚାଲି ଯାଇଥିବା ଅନୁମାନ କରାଯାଉଛି। ତେବେ ଏହା ଏକ ଅବୈଧ ସମ୍ପର୍କ କିମ୍ବା ଶିଶୁକନ୍ୟାଟିଏ ଜନ୍ମ ହୋଇଥିବାରୁ ଏପରି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ପ୍ରଶ୍ନ ଉଠୁଛି, ସରକାର ଶିଶୁକନ୍ୟା ପ୍ରତି ବିଭିନ୍ନ ପଦକ୍ଷେପ ନେଉଥିଲା ବେଳେ ସାରସକଣା ଅଞ୍ଚଳରେ ଶିଶୁକନ୍ୟା ବାହାରେ ଫିଙ୍ଗାଯିବା ଘଟଣାକୁ ଅଞ୍ଚଳବାସୀ ତୀବ୍ର ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ସାରସକଣା ଏଡିସନାଲ ତହସିଲଦାର ସାଇକୃଷ୍ଣ ଜେନା ଏବଂ ଝାରପୋଖରିଆ ଥାନାଧିକାରୀ ସୁଦର୍ଶନ ଗାଙ୍ଗେଇ ଘଟଣାସ୍ଥଳରେ ପହଞ୍ଚିବା ସହ ଘଟଣାର ତଦନ୍ତ ଚାଲୁ ରଖି ମୃତ ଶିଶୁକନ୍ୟାକୁ ଉଦ୍ଧାର କରି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍।